ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦିନ ଦ୍ୱିପହରରେ ଲୁଟ୍। ଜଣେ ବ୍ୟବସାୟୀଙ୍କ ବାଇକ୍ରୁ 2.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆଉ ବ୍ୟବସାୟୀଙ୍କ ନାଁ ସଞ୍ଜୟ ତ୍ରିପାଠୀ। ପୁରୁଣା ବସଷ୍ଟାଣ୍ଡଠାରେ ଥିବା ଏକ ଦୋକାନରୁ ସେ ସଉଦା କିଣି ଆଣି ଅଟୋରେ ଲୋଡ୍ କରିଥିଲେ। ଆଉ ଟଙ୍କା ବ୍ୟାଗ୍କୁ ବାଇକ୍ରେ ଲଗାଇ ଦୋକାନକୁ ଯାଇଥିଲେ। 2 ମିନିଟ୍ ପରେ ଆସିବା ବେଳକୁ ଆଉ ଟଙ୍କା ବ୍ୟାଗ୍ ନଥିଲା। ଲୁଟ୍ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ, ବର୍ତ୍ତମାନ ଯେଭଳି ଲାଇଭ୍ ସିସିଟିଭିରେ କଏଦ ହେଉଛି ଏ ଦୃଶ୍ୟ, ଯେମିତିକି ଗୋଟିଏ ବ୍ୟବସାୟୀ ପ୍ରଥମେ ଯେତେବେଳେ କି ନିଜର ଟଙ୍କା ବ୍ୟାଗ୍ ବାଇକ୍ରେ ହ୍ୟାଣ୍ଡେଲରେ ଝୁଲାଇ ଯେତେବେଳେ କି ପାଖ ଦୋକାନକୁ ହିଁ ଯାଉଛନ୍ତି ଏବଂ ଖୁବ୍ କମ୍ ସମୟର ମଧ୍ୟ ସୁଯୋଗ ନେଇ ଅନ୍ୟ ଜଣେ ଲୁଟେରା ଆସି ତାଙ୍କ ଟଙ୍କା ବ୍ୟାଗ୍ ହ୍ୟାଣ୍ଡେଲରୁ ଉଠାଇ ନେଇ ଚମ୍ପଟ ହୋଇଯାଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ଏହା ଉପରେ କେହି ନିଘା ରଖିଥିଲା ଯେ କେଉଁଠି ଟଙ୍କା କେଉଁଭଳି ଅବସ୍ଥାରେ କେଉଁ ବ୍ୟାଗ୍ରେ ରଖାଯାଇଛି। ଏବଂ ଯେତେବେଳେ କି ସଞ୍ଜୟ ତ୍ରିପାଠୀ ବ୍ୟବସାୟୀଙ୍କ ନାଁ, ଯେତେବେଳେ କି ପୁଣି ଫେରି ଆସି ନିଜ ବାଇକ୍ ପାଖରେ ଦେଖିଲେ ଟଙ୍କା ବ୍ୟାଗ୍ ନାହିଁ, କିନ୍ତୁ ସିସିଟିଭି ଫୁଟେଜରେ ପୁରା ଦୃଶ୍ୟ କଏଦ ହୋଇଛି। ଏବଂ ନବରଙ୍ଗପୁରର ଏ ଚିତ୍ର ଏବଂ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରି ବର୍ତ୍ତମାନ ଜାରି ରଖିଛି ତଦନ୍ତ। ତେବେ କେଉଁଠି ବା କେଉଁ କିଭଳି ଭାବରେ ଲୁଟେରା ଏହାକୁ ଲୁଟି ନେଇଯାଇଛନ୍ତି ସେ ନେଇ ପୋଲିସ ତଦନ୍ତ କରୁଛି। ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅନୁରାଗ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଏ ବାବଦରେ କୌଣସି ସୂଚନା ହସ୍ତଗତ ହେଲାଣି?
ଏପର୍ଯ୍ୟନ୍ତ କୌଣସି ପୋଲିସ ଏହାର ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନି। ଯାହା ଅଟୋବାଲା ଯାହା
କେଉଁ ସ୍ଥାନର ଦୃଶ୍ୟ ଅନୁରାଗ?
ଏଇଟା ହଉଛି ମୁଖ୍ୟ ବଜାର, ଉମରକୋଟ ମୁଖ୍ୟ ବଜାର। ଅଟୋଟି ପାର୍କିଂ ହେଇଥିଲା। ତାପରେ ପରେ ଏକ ଲୋକ ଆସି ସଡନ ଆସି ଗୋଟେ ବାଇକରୁ ଛଡେଇ ନେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ କରୁଛି, ଏପର୍ଯ୍ୟନ୍ତ କୌଣସି ଜଣା ପଡୁନାହିଁ। ଆଉ ଅଟୋବାଲା ମଧ୍ୟ ଯାହା
ବ୍ୟବସାୟୀ ବାଇକରେ ଯେମିତିକି ଏଭଳି ଭାବେ ଟଙ୍କା ବ୍ୟାଗ ରଖି ହାଲକା ଭାବରେ ଯାଇଥିଲେ କୁଆଡେ?
ଜଷ୍ଟ 2 ମିନିଟ ବାଇକ୍ ରଖି ଯାହା ଗୋଟେ ଦୋକାନକୁ ଯାଇଥିଲେ ବୁଝିବା, କିନ୍ତୁ 2 ମିନିଟ ପରେ ରିଟର୍ନ ଆସିବା ପରେ ହଠାତ୍ ଏକ ଲୋକ ଗାଡି ପାଖରେ ଆସି ହେଲମେଟ ଥିବା ସହ ଏକ ବ୍ୟାଗରେ ଟଙ୍କା ବ୍ୟାଗକୁ ନେଇ ଚମ୍ପଟ ମାରିଥିଲେ।
ହେଲମେଟ ସହିତ ବ୍ୟାଗ ନେଇ ଚମ୍ପଟ ମାରିଲା ଦୁର୍ବୃତ୍ତ। ଅନୁରାଗ, କେତେ ଟଙ୍କା ଥିଲା ବ୍ୟାଗରେ?
ପାଖାପାଖି ସେ 2 ଲକ୍ଷ 50 ଟଙ୍କା 50,000 ଥିଲା ବୋଲି ଯାହା ଲୋକଟି ଅଭିଯୋଗ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ପାଖରେ ହସ୍ତଗତ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପୋଲିସ ପାଖରେ କୌଣସି ଏପର୍ଯ୍ୟନ୍ତ କିଛି ପୋଲିସ ପାଖରେ ସୁରାଗ ମିଳିପାରୁନି। କିନ୍ତୁ ଏପର୍ଯ୍ୟନ୍ତ ଆଉ ଆମେ ଯାହା ଥାନା ଅଧିକାରୀଙ୍କ ସହ କଥା ହେଇଥିଲୁ, ଏ ବିଷୟରେ ତଦନ୍ତ ଚାଲିଛି, ଖୁବ ଶୀଘ୍ର ଯାହା ବି ତଦନ୍ତ ପରେ ଯାହା ସବୁ କିଛି ଜଣା ପଡିବ ବୋଲି କହିଛନ୍ତି।
ଅର୍ଥାତ୍ ସିସିଟିଭିରେ ତ ହିଁ ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଅନୁରାଗ, ବର୍ତ୍ତମାନ ଯେ ସଞ୍ଜୟ ତ୍ରିପାଠୀ ଯେ ବ୍ୟବସାୟୀ, ସେ କଣ କରନ୍ତି? 2,50,000 ଟଙ୍କା ବ୍ୟାଗରେ କେଉଁଭଳି ଭାବରେ ଆଣିଥିଲେ, କେଉଁଠୁ ଆଣିଥିଲେ?
ଯାହା ଜଣା ପଡୁଛି, ଯାହା ବ୍ୟବସାୟିକ ତାଙ୍କର ନିଜର ଏକ ବ୍ୟବସାୟ ଅଛି, ଯାହା ତାଙ୍କେ 2 ଲକ୍ଷ ଟଙ୍କା ଏକ ବ୍ୟାଙ୍କରୁ, ଆନ୍ଧ୍ର ବ୍ୟାଙ୍କରୁ ଯାଇ ଆଣିଥିଲେ। କିନ୍ତୁ ଗୋଟେ ସମାନ ଦୋକାନ ଠାରୁ ସଉଦା କିଣି ସାଙ୍ଗରେ ନେଉଥିବା ଅଟୋବାଲା ସାମଗ୍ରୀ ଲୋଡ କରି ରହିବା ଆନ୍ଧ୍ର ବ୍ୟାଙ୍କରୁ ଟଙ୍କା ଉଠେଇବା ଯାଉଥିଲେ। ଏଇ ବ୍ୟାଙ୍କରୁ ଯାଉଥିଲେ, ସଡନ ଏକ ଲୋକ ହଠାତ୍ ଆସି ବ୍ୟାଗ ଦୁଇଟା ଧରି, ବ୍ୟାଗ ହେଲମେଟ ଧରି ଚମ୍ପଟ ମାରିଥିଲେ।
ଠିକ, କିନ୍ତୁ ପାଖରେ ତ ଅଟୋ ଅଛି, ଅଟୋରେ କେହି ନଥିଲେ?
ଅଟୋରେ ଅଟୋ ଡ୍ରାଇଭର ମଧ୍ୟ ଥିଲେ। କାଲି ଏ ବିଷୟରେ ସିସିଟିଭି ଫୁଟେଜ ହସ୍ତଗତ ହେବା ପରେ ଅଟୋବାଲାକୁ ମଧ୍ୟ କାଲି ପୋଲିସ ରଖି ପୁରା ତଦନ୍ତ ପଚରା ଉଚରା କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଯାହା ସୂଚନା ମିଳିଛି, ଅଟୋବାଲାକୁ ମଧ୍ୟ ଛାଡି ଦେଇଛି କିଛି ପଚରା ଉଚରା ପରେ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।